ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣମାନଙ୍କୁ କହି ରଖୁଛି, ତ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ, ଭଲ ଜବ୍ ନେଇକି ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଫିସରୀ ଡିପାର୍ଟମେଣ୍ଟରୁ କିଛି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କେବେ ଆବେଦନ କରିବେ, କେଉଁ ଡେଟ୍ରେ ଆବେଦନ କରିବେ। ତ ଭିଡ଼ିଓ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଇଏ ହେଉଛି ଦେଖନ୍ତୁ, ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 16/2023-24, Special drive recruitment to the post of Assistant Fishery Officer Group B of Odisha Fisheries cadre under Fishery and Animal Resource Development Department। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ବାହାରିଛି, ଆପଣମାନଙ୍କର କେତେ ଭେକେନ୍ସି ରହୁଛି ମୁଁ ଦେଖାଇଦେବି। ୱେବସାଇଟ୍ ଦେଖନ୍ତୁ ଆପଣଙ୍କର opsc.gov.in। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Online application are invited from the prospective candidate through the proforma application to be made available on the website of the commission, http://opsc.gov.in। ଆପଣମାନେ opsc.gov.inରେ ଆପଣମାନେ ସବୁକିଛି ପାଇପାରେ। ଏଠି ଲେଖନ୍ତୁ, ଏଠି ଲେଖା ଅଛି, "The link for registration and submission of registration online application shall be available from 16/9/2023 ଠାରୁ 16/10/2023 ମଧ୍ୟରେ ଆପଣମାନଙ୍କର ଅନଲାଇନ୍ ଆବେଦନ ଗ୍ରହଣ କରାଯିବ, ଯାହାକି ଫିସରୀ ଡିପାର୍ଟମେଣ୍ଟରେ ଅଫିସର ପଦବୀ ଯେଉଁ ବାହାରିଛି, ସେଇ ଗ୍ରୁପ୍ ବି ପୋଷ୍ଟ, ସେଇଥିରେ ଆପଣମାନେ ଆବେଦନ କରିବେ। ଏଠି ଲେଖା ହେଇଛି, ଆପଣମାନେ ଟୋଟାଲି ଭେକେନ୍ସି ଆପଣମାନଙ୍କର ରହୁଛି 62, 62 ମାନେ 62ଟି ପଦବୀ ରହୁଛି। Assistant Fishery Officer ରହୁଛି ଗ୍ରୁପ୍ ବି। ତ ଭେକେନ୍ସି ପୋଜିସନ୍ କ'ଣ ରହୁଛି ଦେଖନ୍ତୁ, ଆପଣମାନଙ୍କର ଭେକେନ୍ସି ପୋଜିସନ୍ ରହୁଛି ସେଡ୍ୟୁଲ୍ କାଷ୍ଟ ପାଇଁ ଆପଣମାନଙ୍କର ଆଠଟି, 3 ୱମେନ୍ କାଟାଗୋରୀ ପାଇଁ, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 54ଟି, 18 ୱମେନ୍ କାଟାଗୋରୀ। ଟୋଟାଲ୍ ଏଭଳି ହେଉଛି ଆପଣଙ୍କର 62 ପଦବୀ ରହୁଛି। ତ ଦେଖନ୍ତୁ, ବୟସ କେତେ ଆପଣମାନେ ଦେଖନ୍ତୁ, "A candidate must have attained the age of 21 years and must not be above the age of 43 years." ଆପଣମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, 43 ବର୍ଷରୁ ଅଧିକ ହେଇନଥିବ। ଏ ହେଉଛି ଆପଣମାନଙ୍କର 1 ଜାନୁଆରୀ 2023 ମସିହା ସୁଦ୍ଧା ଆପଣଙ୍କ ବୟସ ଧରାଯିବ। ତ ST, SC and PWD candidate ପାଇଁ ଆପଣମାନଙ୍କର 10 ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ friends, "A candidate must have possessed a Bachelor of Fishery Science, BFSc degree from recognized university in India or abroad." ତ ଦେଖନ୍ତୁ, ଆପଣମାନେ ଯେଉଁମାନେ BSc କରିଥିବେ କିମ୍ବା BSc ଫିସରିଂରେ ଆପଣମାନେ ଡିଗ୍ରୀ କରିଥିବେ, ସେମାନେ ହିଁ କେବଳ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହୁଛି ଦେଖନ୍ତୁ, "The selection of candidate for recruitment to the post shall be made on the basis of written examination and interview, viva voce test." ଆପଣମାନଙ୍କର ଦେଖନ୍ତୁ, ରିଟେନ୍ ଟେଷ୍ଟ ହେବ, ରିଟେନ୍ ଟେଷ୍ଟ ହେଲା ପରେ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ ହେବ। ଏକ୍ଜାମ୍ କ'ଣ କ'ଣ ରହୁଛି ଦେଖନ୍ତୁ, The written exam will be objective type, multiple choice ପଡ଼ିବ ଆପଣଙ୍କର। ପେପର୍ ୱାନ୍ ସାଲ୍ ବି 400 ମାର୍କ ରହିବ ଆପଣଙ୍କର, 200 କ୍ୱେଶ୍ଚିନ୍ କ୍ୟାରିଂ 2 ମାର୍କ ରହିବ ଏଚ୍ କ୍ୱେଶ୍ଚିନ୍। ପେପର୍ ଟୁରେ ଦେଖନ୍ତୁ, 400 mark with 200 mark carrying 2 mark each ରହିବ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ହେଉଛି? ତ written exam shall be held at Cuttack. It may be held at Bhubaneswar, Balasore, Berhampur, Sambalpur. ଆପଣଙ୍କର ଚାରିଟା ଜୋନ୍ରେ ହେବ, କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, depending on the number of candidate। ଆପଣମାନଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖିକିରି ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ସ୍ଥିର ହେବ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି? A candidate must be a citizen of ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। He, she must be able to read, write and speak Odia, Odia କହିପାରୁଥିବା ଆବଶ୍ୟକ। Passed middle school examination with Odia as language subject। ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ସବଜେକ୍ଟ ଥିବା ଆବଶ୍ୟକ। ପାସ୍ଡ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ଭାଷା ଥାଇକି ପାସ୍ କରିଥିବା ଆବଶ୍ୟକ। ଯଦି କିଏ ପାସ୍ କରୁନାହାନ୍ତି, ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ପରୀକ୍ଷା ଦେଇଥିବେ ଆପଣମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼, ସେଇଟା ପାସ୍ କରିଥିବା ଆବଶ୍ୟକ। ତ ଦେଖନ୍ତୁ, ସାର୍ଟିଫିକେଟ୍ ଡକୁମେଣ୍ଟ କ'ଣ କ'ଣ ଦେବେ ଆପଣ ଦେଖନ୍ତୁ, HSC certificate ଦେବାକୁ ପଡ଼ିବ, intermediate +2 certificate, BSc, BFC, Bachelor Fishery Science ଆପଣ କରିଥିବେ, ସେଇଟା ସାର୍ଟିଫିକେଟ୍ ଦେବେ। ମାର୍କସିଟ୍ ଦେବେ ଆପଣ, ହାଇସ୍କୁଲ BFSc ଯାହା ଅଛି ଆପଣଙ୍କର ଦେବେ। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ବେଳେ କୌଣସି ଯଦି ଅସୁବିଧା ହୁଏ, ତେବେ ଆପଣମାନେ ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଦେଇଛି OPSC ତରଫରୁ, ଆପଣ ନମ୍ବର 06712304141 ନମ୍ବରରେ କିମ୍ବା 2305611 ନମ୍ବରରେ ଆପଣମାନେ 10ଟା 30ରୁ 1ଟା 30 ପର୍ଯ୍ୟନ୍ତ ଏବଂ 2ଟା PM two 5ଟା PM ମଧ୍ୟରେ ଏଭ୍ରି ୱାର୍କିଂ ଡେରେ ଆପଣମାନେ କଲ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଜବ୍ ବାହାରିଛି ଡିଟେଲ୍ସ ଆପଣଙ୍କର ଅଫିସର ଜବ୍ଟା। ତ ଆପଣମାନେ ଯଦି ଚାହିଁବେ, ଆପଣମାନେ opsc.gov.in ଯାଇକି ଆପଣ ନିଜେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିକି ଆପଣମାନେ ସାଲାରୀ ସବୁକିଛି ତଥ୍ୟ ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେଲି। ତ ଫ୍ରେଣ୍ଡସ୍, ତ ଭିଡ଼ିଓ ଯେମିତି ଭାବରେ ବି ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ସାଙ୍ଗସାଥି ଯାହା ବି ଥିବେ ସେମାନଙ୍କୁ ଜାଣିବାକୁ ସେୟାର କରିବେ। ତ ଏଇଭଳି ଭାବରେ ଆପଣମାନଙ୍କ ଲେଟେଷ୍ଟ ଜବ୍ ଆଣିବା ପାଇଁ, ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।